ଭାରତୀୟ ଜନତା ପାର୍ଟି ଦଳ ପକ୍ଷରୁ ମଣ୍ଡଳ ପ୍ରବାସ ଯୋଜନା ବୈଠକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଝୁଡ଼ି ଗ୍ରାମ ବଳିମାଛି ମନ୍ଦିରଠାରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଣ୍ଡଳ ପ୍ରବାସ ଯୋଜନା ବୈଠକ ଆରମ୍ଭ ହୋଇଛି। ଟାଙ୍ଗୀ ବ୍ଲକର 26 ଗୋଟି ପଞ୍ଚାୟତରୁ 6 ଗୋଟି ପଞ୍ଚାୟତକୁ ନେଇ ଆଜି ମଣ୍ଡଳ ପ୍ରବାସ ଯୋଜନା ବୈଠକ ହୋଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କିଶୋର ବରାଳ, କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ଆଜି ଅନେକ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ଉପସ୍ଥିତ ଥିବା ଖୋର୍ଦ୍ଧା ଜିଲ୍ଲା ସଭାପତି ଓ ଜିଲ୍ଲା କାର୍ଯ୍ୟକାରିଣୀ ମଞ୍ଜୁଲତା ଇନ୍ଦ୍ରଜିତ ଉପସ୍ଥିତ ଥିଲେ ଏବଂ ଆଜି ଏହି କାର୍ଯ୍ୟକ୍ରମରେ 6 ଗୋଟି ପଞ୍ଚାୟତକୁ ନେଇ ଅନେକ କର୍ମକର୍ତ୍ତା ଚୟନ କରାଯାଇଥିଲା। ଆଗକୁ ଆସୁଥିବା ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ବିଜେପି ତାର ନିଜର ପ୍ରୟାସ ଆରମ୍ଭ କରି ସାରିଲାଣି। ଆଗକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଖୋର୍ଦ୍ଧା ଓ ଟାଙ୍ଗୀ ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ଭାବେ ସମସ୍ତ ଭୋଟ ହାତାଇବା ପାଇଁ ଯୋଜନା କରିଛି।
ମୁଁ ରଶ୍ମିରଞ୍ଜନ ମହାପାତ୍ର, ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ସଭାପତି। ଆମର ଆଜି ମଣ୍ଡଳ ପ୍ରବାସ ଯୋଜନା ଥିଲା। ସାରା ଓଡ଼ିଶା ପ୍ରଦେଶରେ ଯେଉଁ 1004 ମଣ୍ଡଳ ଅଛି, 1004 ମଣ୍ଡଳରେ ଭାରତୀୟ ଜନତା ପାର୍ଟି ଆମର ସରକାର ଆସିବା ପାଇଁ ମଣ୍ଡଳ ପ୍ରବାସ ଯୋଜନା ଏକ କରିଛି।
କାଳୁଚରଣ ଖଣ୍ଡାୟତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଭାରତୀୟ ଜନତା ପାର୍ଟିର 11 ନମ୍ବର ଜୋନରେ ଆମେ ସମସ୍ତ କର୍ମକର୍ତ୍ତା ଏବଂ 61 ଜଣ କର୍ମକର୍ତ୍ତା ଆମର ଥିଲେ ଏବଂ 200ରୁ 250 ଲୋକ ଆମେ ଆଜି ଏକାଠି ହେଇଥିଲୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ଅଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ଆଶୀର୍ବାଦ ଅଛି ସାରା ଭାରତବର୍ଷରେ, ସେ ଆଶୀର୍ବାଦ ପାଇଁ ଆମେ ଆଜିଠାରୁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।